ହ୍ୟାଲୋ ରେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଦଳାଇଲେ ନିଜର ନିଷ୍ପତ୍ତି। ଏବେ କେନ୍ଦୁଝର ଜିଲ୍ଲାରେ ନୁହେଁ, ଢେଙ୍କାନାଳ ଜିଲ୍ଲାରେ ହେବ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର କାରଖାନା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଚୁକ୍ତି ସ୍ୱାକ୍ଷରିତ କରିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ସରକାର ଏଥିପାଇଁ 35,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଢେଙ୍କାନାଳର ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 158 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଖରା ଛୁଟିରେ ପିଲାମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ। ଆସନ୍ତା 25 ତାରିଖରୁ ଲର୍ଣ୍ଣିଂ ବ୍ୟବସ୍ଥାରେ ବାପା ମାଙ୍କ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଆସାଇନମେଣ୍ଟ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର କିନ୍ନରମାନଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରିଛନ୍ତି। ଏହି ବୋର୍ଡର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାରେ ନୂଆ ପ୍ଲାନେଟୋରିୟମ ଏବଂ ମ୍ୟୁଜିୟମର ଉଦ୍ଘାଟନ କରିଛନ୍ତି। ତାହା ସହିତ ରାଉରକେଲାରେ ଏକ ପ୍ରେକ୍ଷାଳୟର ମଧ୍ୟ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ନିର୍ବାଚନରେ ଜିତିବା ପାଇଁ ନବୀନ ପଟ୍ଟନାୟକଙ୍କ ନାଁରେ ମିଛ ପ୍ରଚାର କରିଥିଲା ଓଡ଼ିଶାର ବିଜେପି। କାରଣ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 589 ପ୍ରକାର ଅଳଙ୍କାର। ପରବର୍ତ୍ତୀ ଖବର, ରାଉରକେଲା ସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ସମ୍ବୋଧନ। କହିଲେ, ମହିଳାଙ୍କ ବିକାଶ ବିନା ବିକଶିତ ଭାରତ ସ୍ୱପ୍ନ ସମ୍ପୂର୍ଣ୍ଣ ଅଧୁରା। ଖବର, ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହେଉଛି। ଆଜିଠାରୁ ଗଜପତି ଜିଲ୍ଲାରେ 3 ଦିନ ପାଇଁ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ସେହିପରି ମାଲକାନଗିରି ଜିଲ୍ଲାରେ ଆସନ୍ତା 22 ତାରିଖ ଯାଏଁ ସମ୍ପୂର୍ଣ୍ଣ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ଶ୍ରୀଅଙ୍ଗେ 108 ଗରା ଜଳ ଲାଗି ପରେ ହାତୀ ବେଶରେ ଉଭା ହେବେ ଦାରୁ ବ୍ରହ୍ମ। ଏନେଇ ଓଡ଼ିଶା ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହର୍ମୁଜରେ ଚାଲିଥିବା ଉତ୍ତେଜନା ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ବଡ଼ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଶେଷ ହେବ ତୈଳ ବିବାଦ। କାରଣ ପୂର୍ବରୁ ରୁଷର ଆଠଟି କମ୍ପାନୀରୁ ତେଲ କିଣୁଥିଲା ଭାରତ। ଏବେ 11ଟି କମ୍ପାନୀରୁ ଅଧିକ ତେଲ କିଣିବ ଭାରତ। ଭାରତକୁ ଆସିବ ରୁଷରୁ ଶସ୍ତା ତେଲ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ମାସକୁ ଦୁଇଥର ସରକାରୀ କର୍ମଚାରୀଙ୍କୁ ମିଳିବ ଦରମା ଟଙ୍କା। 15 ଦିନରେ ଥରୁଟିଏ ଦରମା ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି ନରେନ୍ଦ୍ର ମୋଦି। ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ଏବେ ପ୍ରତି 15 ଦିନରେ ଅଧା ଦରମା ଦିଆଯିବ। ମାସକୁ ଦୁଇଥର ଦରମା ପାଇବେ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣକୁ ବର୍ଷେ ପୂରିଲା। ପାକିସ୍ତାନକୁ ଭାରତୀୟ ସେନା ଦେଲା କଡ଼ା ଚେତାବନୀ। କହିଲା, ଭାରତ ଉପରେ ଯଦି ପାକିସ୍ତାନ ଆଖି ପକାଇବ, ତେବେ ପାକିସ୍ତାନକୁ ମାନଚିତ୍ରରୁ ହଟାଇଦେବ ଭାରତ ସେନା। ଯାହାକୁ ନେଇ ଥରହର ହେଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ ନୂଆ ନିୟମ ଜାରି କରାଯାଇଛି। ଯେଉଁମାନଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା ହୋଇଯାଇଛି, ସେମାନେ ତୁରନ୍ତ ନିଜର ଆଧାର କାର୍ଡକୁ ଅପଡେଟ୍ କରାନ୍ତୁ, ନଚେତ୍ ଆପଣଙ୍କ ଆଧାର କାର୍ଡ ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଭାରତୀୟ ଜାହାଜ ଆକ୍ରମଣକୁ ନେଇ ଭାରତ ପାଇଁ ବାହାରିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚମକି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ହର୍ମୁଜ ପ୍ରଣାଳୀରେ ଭାରତ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣକୁ ନିନ୍ଦା କରିଛି ଚୀନ। ଏବେ ଭାରତ ଚୀନ ଏକତ୍ରିତ ହୋଇଥିବାରୁ ଟ୍ରମ୍ପଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଥିବାରୁ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 3 ମାସ ପର୍ଯ୍ୟନ୍ତ ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ଚାଲିବ ଅଧିକ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ବାହାର ରାଜ୍ୟରେ ଥିବା ଶ୍ରମିକମାନେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଫେରୁଛନ୍ତି। ତେଣୁ ଏହି ତିନୋଟି ରାଜ୍ୟକୁ ଏବେ ଅଧିକ 300ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଖବର, କେଦାରନାଥ ମନ୍ଦିର ପାଇଁ ନୂଆ ନିୟମ ଲାଗୁ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଦାରନାଥ ମନ୍ଦିରରେ ଏବେ ମୋବାଇଲ ମନା, ରିଲ୍ସ କଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେହିପରି କେଦାରନାଥ ମନ୍ଦିରରେ ଫଟୋ ଉଠାଇବା ପଡ଼ିବ ମହଙ୍ଗା, ଆପଣ ଯାଇପାରନ୍ତି ଜେଲ୍ ବୋଲି ନୂଆ ନିୟମ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ଅଗ୍ନି ପିଣ୍ଡୁଳା, ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା, ତାତି 45 ଡିଗ୍ରୀ ଛୁଇଁପାରେ, ଲୋକଙ୍କୁ ସତର୍କ କରାଇଲେ ଓଡ଼ିଶା ସରକାର। ସେପଟେ ଆଜିଠାରୁ ଟିଟଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର ଜିଲ୍ଲାରେ 42 ଡିଗ୍ରୀ ପାର କରିବ ଦିନର ତାପମାତ୍ରା। ତେଣୁ ଦିନ 11ଟା ପରେ ବାହାରକୁ ବାହାରିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଆଜି ରହିବ କାଳବୈଶାଖୀ ବର୍ଷା। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଓଡ଼ିଶାରେ ବନ୍ଦ ହୋଇଗଲା ଅନେକ ପ୍ଲାଷ୍ଟିକ କମ୍ପାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ ବେରୋଜଗାରୀ ହେଉଛନ୍ତି ଯୁବପିଢ଼ି। ସେପଟେ ଯୁଦ୍ଧ ଯୋଗୁଁ ପେଟ୍ରୋକେମିକାଲ ଯୋଗାଣ ଓଡ଼ିଶାକୁ ଠପ ହୋଇଛି। କଟକର ଜଗତପୁର ଶିଳ୍ପାଞ୍ଚଳ, ଭୁବନେଶ୍ୱରର ମଞ୍ଚେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର ଭଳି ବିଭିନ୍ନ ସ୍ଥାନ ଗୁଡ଼ିକରେ ଥିବା ପ୍ଲାଷ୍ଟିକ ୟୁନିଟ୍ ଗୁଡ଼ିକ ବନ୍ଦ ହେବାକୁ ବସିଲାଣି। ଖବର, ଅକ୍ଷୟ ତୃତୀୟାରେ ଓଡ଼ିଶାରେ 200 କୋଟି ଟଙ୍କାର ସୁନା ବିକ୍ରି ହେଲା। ହାଲୁକା ଗହଣାର ବେଶୀ ଚାହିଦା, ଅଧିକ ଲୋକ କିଣିଛନ୍ତି 18 କ୍ୟାରେଟ ସୁନା। ଏନେଇ ଆସିଲା ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦକୁ ନେଇ ଆସିଲା ବଡ଼ ରିପୋର୍ଟ। ଆସନ୍ତା ମେ 2 ତାରିଖରେ ମହାନଦୀ ଜଳ ବିବାଦ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶାକୁ ମିଳିବ କି ପାଣି, ଯାହାକୁ ନେଇ ଓଡ଼ିଶାବାସୀଙ୍କ ବଢ଼ିଛି ଚିନ୍ତା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ସ୍ମାର୍ଟଫୋନରେ ହେବ ବଡ଼ ପରିବର୍ତ୍ତନ। ସ୍ମାର୍ଟଫୋନ ସାଇଜ ହେବ ଆହୁରି ବଡ଼। ଏବେ ୟୁଜରମାନେ ନିଜେ ବଦଳାଇ ପାରିବେ ନିଜ ସ୍ମାର୍ଟଫୋନର ବ୍ୟାଟେରୀ। ପରବର୍ତ୍ତୀ ଖବର, ମନ ମୁତାବକ ଡିଲ୍ ନହେଲେ ହର୍ମୁଜରୁ ହଟିବନି ଅବରୋଧ, ଇରାନକୁ ଡୋନାଲ୍ଡ ଟ୍ରମ୍ପ ଦେଲେ ଚେତାବନୀ। ସେପଟେ ଇରାନ ଯଦି ଯୁଦ୍ଧ ପାଇଁ ରାଜି ନ ହେବ, ତେବେ ହର୍ମୁଜ ପ୍ରଣାଳୀକୁ କବ୍ଜା କରିବ ଆମେରିକା ସେନା। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ସିଲିଣ୍ଡରରେ ନୂଆ ନିୟମ। ଏବେ ସିଲିଣ୍ଡର ନେବାକୁ ହେଲେ ଦବାକୁ ପଡ଼ିବ ଡିଏସି ନମ୍ବର, ନଚେତ ଆପଣଙ୍କୁ ମିଳିବନି ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର। ନରେନ୍ଦ୍ର ମୋଦି ଲାଗୁ କଲେ ନୂଆ ନିୟମ। ସେପଟେ ଗ୍ୟାସ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ପାଇବେ। ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ଼୍ ଆପଣଙ୍କୁ ପଠାଯିବ। ଆପଣ ଯେତେବେଳେ ଗ୍ୟାସ ନେବାକୁ ଯିବେ, ସେତେବେଳେ ଆପଣଙ୍କୁ ଏହି ଡିଏସି ନମ୍ବର ଦେବାକୁ ପଡ଼ିବ। ତାପରେ ହିଁ ଆପଣଙ୍କୁ ମିଳିବ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, କିଷାନ ଟଙ୍କା ପରେ ମହିଳାମାନଙ୍କୁ ପୁଣି ମିଳିବ ସୁଭଦ୍ରା ଯୋଜନାରେ 10,000 ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। ସମୟ ଦେଖି ପୁଣି ଥରେ 5 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ତାହା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ 35,000 ମହିଳାଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ପଞ୍ଚମ କିସ୍ତି ହିସାବରେ। ତାହା ସହିତ ଯେଉଁ ମହିଳାମାନେ ତୃତୀୟ କିମ୍ବା ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କର ମଧ୍ୟ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଜାନୁଆରୀ ମାସରେ ଯେଭଳି ରାଜ୍ୟ ସରକାର ସୁଭଦ୍ରା ଟଙ୍କା ଦେଇଥିଲେ, ଏବେ ଏପ୍ରିଲ 8 ପରେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନଙ୍କୁ ଏକାଥରକେ ଆସନ୍ତା ମାସରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ଦିଆଯିବ। ପରବର୍ତ୍ତୀ ଖବର, ଇରାନ ମୁଣ୍ଡ ନୁଆଇବ ନାହିଁ, ଶାନ୍ତି ଆଲୋଚନା ଉପରେ ବଡ଼ ସସ୍ପେନ୍ସ। ଯଦି ଇରାନର କଥାକୁ ଅସ୍ୱୀକାର କରିବ ଆମେରିକା, ତେବେ ଆହୁରି ଜାରି ରହିବ ଯୁଦ୍ଧ। ଏନେଇ ଇରାନ ଦେଲା ଚେତାବନୀ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି ସହ 40,000 ଟଙ୍କା। ଚାଷୀମାନଙ୍କୁ ମଧ୍ୟ 300 ୟୁନିଟ୍ ମାଗଣା ବିଜୁଳି ମିଳିବ, ଆସିଲା ବଡ଼ ଖବର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟିକୁ ଉତ୍ତରପ୍ରଦେଶରେ ହରାଇବା ପାଇଁ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅର୍ଥାତ୍ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 2027 ନିର୍ବାଚନରେ ଯଦି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସରକାର ଗଠନ କରିବ, ତେବେ ସମସ୍ତ ଗରିବ ମହିଳା ଓ ଚାଷୀ ଭାଇମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ତାହା ସହିତ ମହିଳାମାନଙ୍କୁ ବାର୍ଷିକ 40,000 ମିଳିବ। ପ୍ରତ୍ୟେକ ମାସରେ ମହିଳାଙ୍କ ଖାତାକୁ ଆସିବ 3200 ଟଙ୍କା। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ମାନଙ୍କର ଯିବ ଟେନସନ। ଭାରତରେ ଆଉ ରହିବ ନାହିଁ ପେଟ୍ରୋଲ ଟେନସନ, କାରଣ ବଜାରକୁ ଆସୁଛି ଏବେ E85 ଇନ୍ଧନ। ସେପଟେ E20 ଇନ୍ଧନ ପରେ ଏବେ E85 ଇନ୍ଧନ ଆସିବ, ଯାହାଦ୍ୱାରା ଭାରତରେ ପେଟ୍ରୋଲ ଦାମ ଶସ୍ତା ହେବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ମାରିବେ ମୋହନ ମାଝୀ। ଗ୍ରାମାଞ୍ଚଳକୁ ଦେବେ ବଡ଼ ଭେଟି, ପ୍ୟାକେଜ କରିବେ କୋଟି କୋଟି ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,55,260 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,42,330 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, 10 ଦିନରେ ବୋହି ନେଲେ 146 ଲକ୍ଷ ସିଲିଣ୍ଡର। ଭାରତୀୟବାସୀ, ଦେଶରେ ମିଳୁନି ଏଲପିଜି ଗ୍ୟାସ ସିଲିଣ୍ଡର, ଆସିଲା ବଡ଼ ରିପୋର୍ଟ। ସେପଟେ ସାରା ଦେଶରେ ରନ୍ଧନ ଗ୍ୟାସର ଚାହିଦା ଅଧିକ ରହିଛି। ଗ୍ୟାସ ସଙ୍କଟ ବେଳେ ଗତ 10 ଦିନରେ ଏଚପିସିଏଲ ଯୋଗାଇଛି ସାରା ଦେଶବାସୀଙ୍କୁ 146 ଲକ୍ଷ ଏଲପିଜି ଗ୍ୟାସ ସିଲିଣ୍ଡର। ପରବର୍ତ୍ତୀ ଖବର, ନିଜ ଘରେ ଦୁଇରୁ ଅଧିକ ଏଲପିଜି ସିଲିଣ୍ଡର ରଖୁଥିଲେ ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଏଲପିଜି ଗ୍ୟାସ ସିଲିଣ୍ଡର କଳାବଜାରୀ କଲେ ଆପଣ ଯିବେ ଜେଲ୍। କାରଣ ନିଜ ଘରେ 56ଟି ଏଲପିଜି ଗ୍ୟାସ ସିଲିଣ୍ଡର ରଖିଥିଲେ ବ୍ୟବସାୟୀ। ଗ୍ୟାସକୁ କଳାବଜାରୀ କରି ବିକ୍ରୟ କରୁଥିଲେ, ଯାହାରି ଫଳରେ ପୁଲିସ ବିଭାଗ କଟକରେ ଚଢ଼ାଉ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଦେଖିଲା ନରେନ୍ଦ୍ର ମୋଦିଙ୍କ କ୍ରେଜ, ଟାରିଫ ଗେମ୍ ପଡ଼ିଲା ମହଙ୍ଗା। ଯୁଦ୍ଧ ଭିତରେ ଭାରତକୁ ଟାରିଫ ଟଙ୍କା ଫେରାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ କିଛି ମାସ ପୂର୍ବରୁ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇଥିଲା, ଯେଉଁଥିପାଇଁ ଭାରତ ସରକାରକୁ ବିଲିୟନ ବିଲିୟନ ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ଏବେ ସେହି ଟଙ୍କା ଆମେରିକା ଭାରତକୁ ଫେରାଇବ ବୋଲି ଆମେରିକା କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଖୁସି ଖବର। ଆଜି ବି ଆସିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଯଦି ଆପଣଙ୍କୁ ସିଏମ୍ କିଷାନ ଟଙ୍କା ମିଳିନି, କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ 2000। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 41 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରୁଥିବାରୁ ଅନେକ ଚାଷୀଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଯାଇନି। ତାହା ସହିତ ଆଜି ମଧ୍ୟ ହଜାର ହଜାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ତାହା ସହିତ ଯଦି ଆପଣଙ୍କୁ ପୂର୍ବ କିସ୍ତି ଟଙ୍କା ମିଳିଥିଲା, ବର୍ତ୍ତମାନର ଟଙ୍କା ମିଳିନି, ଆପଣ ତୁରନ୍ତ ବ୍ୟାଙ୍କକୁ ଯାଆନ୍ତୁ, ନିଜର ବ୍ୟାଙ୍କ ଖାତା ଚାଲୁ ଅଛି କି ନାହିଁ ଚେକ୍ କରନ୍ତୁ, eKYC କରାଇ ନିଅନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସେଡ଼ିଂ କରିନାହାନ୍ତି, ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତାହା ସହିତ ଯଦି ଆପଣଙ୍କୁ ଅଧିକ କିଛି ଜାଣିବାର ଅଛି, ଆପଣଙ୍କ ବ୍ଲକରେ ଥିବା କୃଷି କାର୍ଯ୍ୟାଳୟକୁ ଯାଆନ୍ତୁ, ନିଜର ଡକୁମେଣ୍ଟ ଧରି ଯାଆନ୍ତୁ। ଆପଣଙ୍କୁ କାହିଁକି ଚଳିତ ଥର ଟଙ୍କା ମିଳିନି, ସେ ନେଇ ଆପଣ ସବୁ ତଥ୍ୟ ଜାଣିପାରିବେ। ବ୍ଲକ ଅଫିସରେ ମଧ୍ୟ ଯଦି ଆପଣ ଅଭିଯୋଗ କରିବେ କୃଷି କାର୍ଯ୍ୟାଳୟରେ, ଆପଣଙ୍କୁ ପୁଣି ଥରେ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ବନ୍ଦ ହେଲା ସମସ୍ତ ମଦ ଦୋକାନ, ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଭୋଟ ପଡ଼ିବ। ତେଣୁ ପଶ୍ଚିମବଙ୍ଗରେ କାଲିଠାରୁ ସମସ୍ତ ମଦ ଦୋକାନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ସାଉଦି ଆରବ ଆଗରେ ଆଣ୍ଠେଇଲା ପାକିସ୍ତାନ, ସୁଦାନ ସହ 42,000 କୋଟି ଟଙ୍କାର ମେଗା ପ୍ରତିରକ୍ଷା ଚୁକ୍ତିକୁ ବାତିଲ କଲା। ସେପଟେ ପାକିସ୍ତାନର କାଙ୍ଗାଳ ପରିସ୍ଥିତିକି ଦେଖି ଲୋକଙ୍କୁ ଖାଇବା ପାଇଁ ସାଉଦି ଆରବ ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଏହି ଟଙ୍କାରେ ଅସ୍ତ୍ରଶସ୍ତ୍ର କିଣୁଛି ପାକିସ୍ତାନ। ତେଣୁ ସାଉଦି ଆରବ ଏବେ ଟଙ୍କା ଦେବ ନାହିଁ ପାକିସ୍ତାନକୁ। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ପ୍ଲାନ୍, ଖୁବ୍ ଶୀଘ୍ର ଡବଲ ଟିମ୍ରେ 30ରୁ 35 ଖେଳାଳିଙ୍କୁ କରାଯିବ ଚୟନ। ଏକା ସଙ୍ଗେ ଦୁଇଟି ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଖେଳିବ ଭାରତୀୟ କ୍ରିକେଟ ଦଳ। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। 2030 ସୁଦ୍ଧା ଭାରତ ଦକ୍ଷିଣ କୋରିଆ ବାଣିଜ୍ୟ 54 ବିଲିୟନ ଡଲାର ପାର କରିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ କୋରିଆର ରାଷ୍ଟ୍ରପତିଙ୍କ ସହ ଚୁକ୍ତି କରିଛନ୍ତି। ସେହିପରି ଦକ୍ଷିଣ କୋରିଆରୁ ନୂଆ ଟେକ୍ନୋଲୋଜି କିଣିବେ ନରେନ୍ଦ୍ର ମୋଦିଙ୍କ ସରକାର। ଭାରତର ଯୁବପିଢ଼ିଙ୍କୁ ଏଆଇ ଟେକ୍ନୋଲୋଜି ଏବେ ଶିଖାଯିବ। ପରବର୍ତ୍ତୀ ଖବର, ଏଥର ଓଡ଼ିଶାରେ ଯେଉଁମାନଙ୍କ ଭୋଟର କାର୍ଡ଼ କଟିଛି, ସେମାନଙ୍କର ପୁଣି ଥରେ ସଂଶୋଧନ କରାଯିବ। ଚଳିତ ଥର ଅଧିକ ଲୋକଙ୍କ ନାଁ ଭୋଟର କାର୍ଡ଼ରେ କଟିଛି, ତେଣୁ ପୁଣି ଥରେ ସଂଶୋଧନ କରାଯିବ। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଣିପୁରରେ ପୁଣି ଭୂମିକମ୍ପ ଝଟକା, ଭାଙ୍ଗିଗଲା ଶହ ଶହ ଘର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରାମାଞ୍ଚଳର ବିକାଶ କରିପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ଆସୁଥିବା ଟଙ୍କା ଖର୍ଚ୍ଚ କରିପାରୁନି ଡବଲ ଇଞ୍ଜିନ ସରକାର। ସେପଟେ ଆଉ କିଛି ମାସ ପରେ ଓଡ଼ିଶାରେ ହେବ ପଞ୍ଚାୟତ ନିର୍ବାଚନ, କିନ୍ତୁ କେନ୍ଦ୍ର ସରକାର ପ୍ରତ୍ୟେକ ପଞ୍ଚାୟତର ବିକାଶ ପାଇଁ ଯେଉଁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ, ସେହି ଟଙ୍କା ଏପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ବଣ୍ଟନ କରାଯାଇନି। ତେଣୁ ନରେନ୍ଦ୍ର ମୋଦିଙ୍କ ସରକାର, ଡବଲ ଇଞ୍ଜିନ ସରକାର ଗ୍ରାମାଞ୍ଚଳ ବିକାଶ କରିବାରେ ସମ୍ପୂର୍ଣ୍ଣ ପଛୁଆ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ କରିଥିବା କାମକୁ ସଜାଡ଼ି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁଶୁଡ଼ି ପାରେ ବୈତରଣୀ ନଦୀର ସେତୁ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ ଓ ଗାଡ଼ି ବସ। ସେପଟେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ସୁଗମ କରିବା ପାଇଁ ପୂର୍ବର ନବୀନ ସରକାର ବୈତରଣୀ ନଦୀ ଉପରେ ନିର୍ମାଣ କରିଥିଲେ ବିଜୁ ସେତୁ। ଏଥିପାଇଁ ସେତେବେଳର ସରକାର 18 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ନବୀନ ପଟ୍ଟନାୟକ ଏହି ସେତୁକୁ ଉଦ୍ଘାଟନ କରିଥିଲେ, କିନ୍ତୁ ବିପଦ ସଂକୁଳିତ ଅବସ୍ଥାରେ ଅଛି ଏହି ସେତୁ, ଭାଙ୍ଗିବାକୁ ବସିଲାଣି। ଡବଲ ଇଞ୍ଜିନ ସରକାର ସେତୁର ମରାମତି କରୁନଥିବାରୁ ଲୋକେ ଭୟଭୀତ ଅଛନ୍ତି। ପରବର୍ତ୍ତୀ ଖବର, ଧୂଆଁ ବାଣ ସାଜିଛି ବିଜେପି ସରକାରର ନିର୍ବାଚନୀ ଇସ୍ତାହାର। ବିଜେପି ସରକାରକୁ ପୂରିବାକୁ ବସିଲାଣି 2 ବର୍ଷ, ହେଲେ ଆସିକା ବାଲାଜୀ ସୂତା କଳାରୁ ଖୋଲୁନି ତାଲା।
ସେପଟେ ଗଞ୍ଜାମ ଜିଲ୍ଲାରେ କୁଶଳୀ ଶ୍ରମିକଙ୍କୁ ମିଳୁନି କାମ, ଯନ୍ତ୍ରଣାରେ ପ୍ରବାସୀ ଶ୍ରମିକ। ଗଞ୍ଜାମ ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ଜିଲ୍ଲାର କୌଣସି ସ୍ଥାନରେ
ଲୋକମାନଙ୍କୁ କାମ କରିବା ପାଇଁ କାମ ମିଳୁନଥିବାରୁ ଗୁଜୁରାଟର ସୁରାଟ, ମୁମ୍ବାଇ, କେରଳ ଯାଇ ଦାଦନ ଖଟୁଛନ୍ତି ଓଡ଼ିଶା ଓ ଗଞ୍ଜାମର ଲୋକ। ଅନ୍ୟପଟେ ଗ୍ୟାସ ସଙ୍କଟରୁ ପ୍ରତିଦିନ ସୁରାଟ, ତାମିଲନାଡୁ, କେରଳ ଅଞ୍ଚଳରୁ ଗଞ୍ଜାମକୁ ଫେରୁଛନ୍ତି ହଜାର ହଜାର ଶ୍ରମିକ। ହେଲେ ବିଡ଼ମ୍ବନାର ବିଷୟ ଯେ ବିଜେପି ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ବିଜେପି ସରକାର ଗଠନ କଲେ ଗଞ୍ଜାମ ଜିଲ୍ଲାର ସୂତାକଳକୁ ଖୋଲାଯିବ। ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ସୂତାକଳ ଖୋଲୁନଥିବାରୁ ଦାଦନ ସମସ୍ୟା ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଐତିହାସିକ ଟାଇଟାନିକ ଜାହାଜ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଜଣେ ଯାତ୍ରୀଙ୍କର ଲାଇଫ୍ ଜ୍ୟାକେଟକୁ ଏବେ ନିଲାମ କରାଯାଇଛି। 9 କୋଟି ଟଙ୍କାରେ ନିଲାମ ହେଲା ଲାଇଫ୍ ଜ୍ୟାକେଟ।